ନମସ୍କାର ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ହେଉଛି ଅକ୍ଟୋବର 7 ତାରିଖ, ଗୁରୁବାର। ଚାଲନ୍ତୁ ଜାଣିନେବା ଆଜି ସକାଳର ବଛା ବଛା top latest news update. Friends, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ବିନା ସ୍କିପ୍ କରି ଦେଖୁଥାନ୍ତୁ, ଯାହାଦ୍ୱାରା କି ଏଇ କିଛି ସମୟ ମଧ୍ୟରେ ଆପଣମାନେ ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର କୋଣ ଅନୁକୋଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏବେ ହିଁ ପାଇପାରିବେ। ଆଉ ତା ସହିତ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ ଏବଂ ଆପଣମାନଙ୍କର ରିଲେଟିଭକୁ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରତିଦିନର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ସମ୍ପୂର୍ଣ୍ଣ ଖବର ଉପରେ ଏବେ ହିଁ ନଜର ପକାଇବା। ଆଜିର ପ୍ରଥମ ଅପଡେଟ୍ଟି ହେଉଛି, ଏବେ ସମସ୍ତ ମଦୁଆ ହୋଇଯାଆନ୍ତୁ ସାବଧାନ, ମଦ ପିଇଲେ ଆଉ ମିଳିବ ନାହିଁ ରାସନ। ମଦୁଆଙ୍କୁ ଏଣିକି ମିଳିବ ନାହିଁ ସରକାରୀ ରାସନ। ଯେଉଁମାନେ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ଅର୍ଥାତ୍ ଯେଉଁମାନେ ଚାଉଳ, ଗହମ ଏବଂ କିରୋସିନି ସୁଲଭ ମୂଲ୍ୟରେ ପାଉଛନ୍ତି, ସେମାନଙ୍କ ପାଇଁ ଆସିଯାଇଛି ଏକ ବଡ଼ ଖବର। କାରଣ ଆଉ ମଦ ପିଇବା ଲୋକଙ୍କୁ ଦିଆଯିବ ନାହିଁ ସରକାରୀ ରାସନ। ଦିନକୁ ଦିନ ମଦୁଆଙ୍କର ସଂଖ୍ୟା ବଢ଼ୁଥିବା କାରଣରୁ ଏପରି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ରେଳ କର୍ମଚାରୀଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ ଦଶହରାର ଭେଟି, ମିଳିବ 78 ଦିନର ମଜୁରୀ ସହିତ ବୋନସ୍। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ରେ ଆଜି ସମସ୍ତ ଯୋଗ୍ୟ ଅଣଗେଜେଟ୍ ରେଳ କର୍ମଚାରୀଙ୍କ ପାଇଁ 2020-21 ଆର୍ଥିକ ବର୍ଷ ପାଇଁ 78 ଦିନର ମଜୁରୀ ସହିତ ଉତ୍ପାଦକତା ଲିଙ୍କ ବୋନସକୁ ଅନୁମୋଦନ କରିଛି। ରେଳ କର୍ମଚାରୀଙ୍କୁ 78 ଦିନର ପିଏଲ୍ବି ଦେବାର ଆର୍ଥିକ ଭାର ରେଳ କର୍ମଚାରୀଙ୍କୁ 78 ଦିନର ପିଏଲ୍ବି ଦେବାର ଆର୍ଥିକ ଭାର ହେଉଛି 1,08,484 ଟଙ୍କା ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଏବେ ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ଘରୋଇ ରନ୍ଧନ ଗ୍ୟାସ୍ ସିଲିଣ୍ଡର ପିଛା 15 ଟଙ୍କା ବୃଦ୍ଧି କଲେ ପେଟ୍ରୋଲିୟମ କମ୍ପାନୀ। ପେଟ୍ରୋଲିୟମ କମ୍ପାନୀମାନେ ରନ୍ଧନ ପାଇଁ ଘରେ ବ୍ୟବହାର ହେଉଥିବା ଏଲ୍ପିଜିର ଦର ସିଲିଣ୍ଡର ପିଛା 15 ଟଙ୍କା ବୃଦ୍ଧି କରିଛନ୍ତି। ଆଜିଠାରୁ ନୂଆ ଦର ଲାଗୁ ହେବାକୁ ଯାଉଛି। ସମ୍ପ୍ରତି ଦିଲ୍ଲୀରେ 14 କିଲୋଗ୍ରାମ ଓଜନ ବିଶିଷ୍ଟ ଅଣରିହାତି ଏଲ୍ପିଜିର ମୂଲ୍ୟ ରହିଛି 894.50 ଟଙ୍କା। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ଟ୍ୟାବଲେଟ୍ ଏବଂ ସ୍ମାର୍ଟଫୋନ୍। ଟ୍ୟାବଲେଟ୍ ଦେବେ ଉତ୍ତରପ୍ରଦେଶର ଯୋଗୀ ସରକାର। ରାଜ୍ୟର ଯୁବକଙ୍କୁ ବୈଷୟିକ ଭାବରେ ସଶକ୍ତ କରିବା ପାଇଁ ୟୁପି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ସ୍ମାର୍ଟଫୋନ୍ ଏବଂ ଟ୍ୟାବଲେଟ୍ ବଣ୍ଟନ କରିବା ଯୋଜନା ପ୍ରସ୍ତାବକୁ ମଞ୍ଜୁର ଦେଇଛନ୍ତି ରାଜ୍ୟ କ୍ୟାବିନେଟ୍। ଏହି ଯୋଜନାରେ ପ୍ରାୟ 3000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, 15 ବର୍ଷର ପୁରୁଣା ଗାଡ଼ି ପଞ୍ଜୀକରଣ ପାଇଁ 8% ଦେବାକୁ ପଡ଼ିବ ଫି। 2022 ଠାରୁ ଆରମ୍ଭ ହେବ ଏହି ନୂଆ ନିୟମ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଗାଡ଼ି ସ୍କ୍ରାପେଜ୍ ନୀତି ସମ୍ପର୍କିତ ଏକ ବିଜ୍ଞପ୍ତି ଜାରି କରାଯାଇଛି। 15 ବର୍ଷରୁ ଅଧିକ ପୁରୁଣା ଗାଡ଼ିଗୁଡ଼ିକ ପାଇଁ ବିଭିନ୍ନ ଫିରେ ବୃଦ୍ଧି ଘୋଷଣା କରାଯାଇଛି। ଏହି ବର୍ଗର ଗାଡ଼ିଗୁଡ଼ିକର ଫିଟନେସ୍ ପରୀକ୍ଷା, ଫିଟନେସ୍ ସାର୍ଟିଫିକେଟ୍ ପାଇଁ ଆବେଦନ ଏବଂ ପଞ୍ଜୀକରଣ ନବୀକରଣ ଫିକୁ 8% ବୃଦ୍ଧି କରାଯାଇଛି। ପୁରୁଣା କାରର ପଞ୍ଜୀକରଣ ପାଇଁ 5000 ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଏହି ଫି 300 ଟଙ୍କା ଏବେ ଥିବାବେଳେ ପୁରୁଣା ବାଇକ୍ ପାଇଁ ଏହି ଫିକୁ 300 ଟଙ୍କାରୁ ବଢ଼ାଇ 1000 ଟଙ୍କା କରାଯାଇଛି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଗ୍ରାହକକୁ ଏହି ଟେଲିକମ୍ କମ୍ପାନୀ ମାଗଣାରେ ଦେଉଛି 4G sim. 31 December ପର୍ଯ୍ୟନ୍ତ ଅଫର୍ ହେବ ଉପଲବ୍ଧ। ବିଏସ୍ଏନ୍ଏଲ୍ ଗ୍ରାହକଙ୍କ ପାଇଁ ଆସିଯାଇଛି ଏକ ବହୁତ ବଡ଼ ଖୁସି ଖବର। ଆସନ୍ତା ଡିସେମ୍ବର ମାସ 31 ତାରିଖ ପର୍ଯ୍ୟନ୍ତ ଗ୍ରାହକକୁ ଫ୍ରିରେ 4G sim ପ୍ରଦାନ କରାଯାଉଛି। କିଛିଦିନ ପୂର୍ବରୁ କମ୍ପାନୀ ଏହି ଅଫର୍ ଲଞ୍ଚ କରିଥିଲା, ମାତ୍ର ଏବେ ତାହା ସମସ୍ତ ଗ୍ରାହକଙ୍କ ପାଇଁ ଉପଲବ୍ଧ ହେଉଛି। ଏଥିପାଇଁ ଗ୍ରାହକମାନେ ପ୍ରଥମ ରିଚାର୍ଜ 100 ଟଙ୍କାରୁ ଅଧିକ ମୂଲ୍ୟରେ କରିବାକୁ ପଡ଼ିବ। ତେବେ ଏହି ଅଫର୍ ବର୍ତ୍ତମାନ କେବଳ କେରଳ ସର୍କଲ ଉପଲବ୍ଧ ହେବ ବୋଲି ଘୋଷଣା କରାଯାଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କମିବ ଏଥର ମାଟ୍ରିକ ଫେଲ୍ର ହାର, ଆରମ୍ଭ ହେବ ମିଶନ 0F। School ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ପୁଣି ଏକ ଅଭିନବ ପ୍ରୟାସ ଆରମ୍ଭ ହେବାକୁ ଯାଉଛି। ମାଟ୍ରିକ ପରୀକ୍ଷାରେ ଫେଲ୍ ହାର ହ୍ରାସ ଲାଗି ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବ ମିଶନ 0F। ଆସନ୍ତା ଶିକ୍ଷାବର୍ଷରୁ ଏହି ଯୋଜନାର ପାଇଲଟ୍ ପ୍ରକଳ୍ପ ଆରମ୍ଭ ହେବ। ଯଦି ଏହା ସଫଳ ହୁଏ, ତେବେ ଏହାକୁ ରାଜ୍ୟସ୍ତରରେ ଲାଗୁ କରାଯିବ। ଏନେଇ ବିଭାଗ ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା ବେଳେ ରାଜ୍ୟର କେଉଁ ସ୍କୁଲରେ କେତେ ଶିକ୍ଷକଙ୍କୁ ଅତିରିକ୍ତ ନିଯୁକ୍ତି କରାଯିବ, ସେ ଦିଗରେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବାକୁ ଯାଉଛି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଆଜିଠାରୁ ଖୋଲିବାକୁ ଯାଉଛି ଶିରିଡ଼ି ସାଇବାବାଙ୍କର ମନ୍ଦିର। ଜାରି ହେଲା ଏନେଇ ନୂଆ ଗାଇଡ଼ଲାଇନ୍। ସାଇବାବାଙ୍କ ଭକ୍ତମାନଙ୍କ ପାଇଁ ଏକ ଭଲ ଖବର ରହିଛି।
ଦୀର୍ଘ ଦିନ ଧରି ବନ୍ଦ ରହିଥିବା ଶିରିଡ଼ି ସାଇ ମନ୍ଦିରକୁ ପୁଣି ଥରେ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଆଜିଠାରୁ ସାଧାରଣ ଲୋକଙ୍କ ପାଇଁ ଶିରିଡ଼ିରେ ସାଇବାବାଙ୍କର ମନ୍ଦିରଟି ଖୋଲାଯିବ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଆପଣମାନଙ୍କର ଭଲ ପାଇବା ଦେଇ ଗୋଟିଏ ଗୋଟିଏ ଲାଇକ୍ କରିଦେବା ସହିତ ଆପଣମାନଙ୍କର ମତାମତ ଦୟାକରି କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ।